ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଲାଞ୍ଚ କାରବାର। ହାତ ଗୁଞ୍ଜା ନଦେଲେ ମିଳୁନି ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ଆବେଦନ ପତ୍ର ଫିଙ୍ଗି ଦେଉଛନ୍ତି ଅଧିକାରୀ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଚାଲିଛି ମୋଟା ଅଙ୍କର ଲାଞ୍ଚ କାରବାର। ଗରିବ ନିରୀହ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟି ଯାଇଛି ଦୁର୍ନୀତିର ଗନ୍ତାଘର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ, ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବରେ ପଞ୍ଜୀକରଣ ବିଭାଗରେ ବସି ଗରିବ ଲୋକମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ପ୍ରତିଦିନ ଆଦାୟ କରୁଛନ୍ତି। ଟଙ୍କା ନ ଦେଲେ ସେମାନଙ୍କର କାଗଜପତ୍ର ଫିଙ୍ଗି ଦେଉଛନ୍ତି। ଶୁକ୍ରବାର ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକ, ଯିଏକି ମୋଜେସ୍ ରଇତ, ତାଙ୍କ ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ନେବା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଦାୟିତ୍ୱରେ ରହିଥିବା ଅଧିକାରୀ ତାଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ କାର୍ଯ୍ୟରତ ଖବରଦାତା ପିତାଙ୍କର ଆବେଦନ ପତ୍ର ଫିଙ୍ଗି ଦେଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଖବରଦାତା ଯିଏକି ମୋଜେସ୍ ଅଭିଯୋଗ କରିଛନ୍ତି। ତେବେ ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ଅବଗତ କରାଇଥିଲେ ଶ୍ରୀ ରଇତ। କିନ୍ତୁ ସେହି ଘଟଣା ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କହିଥିଲେ। ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କର ଜାଣନ୍ତରେ ଲାଞ୍ଚ କାରବାର ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗରେ ଜଣେ ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ବିଭିନ୍ନ ସେକ୍ଟରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦାୟିତ୍ୱ ଦେଇ ଲାଞ୍ଚ କାରବାରକୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶେଖ ମୁବାରକ ଅଲ୍ଲୀଙ୍କୁ ପଚାରିବାରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ କାରବାର ହେଉଥିବା ନେଇ ସେ ବହୁବାର ଶୁଣିବାକୁ ପାଇଛନ୍ତି। ତେଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଲାଞ୍ଚ କାରବାର ନେଇ ବହୁବାର ଅଭିଯୋଗ ହେବା ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କର ଚିରାଚରିତ ଢଙ୍ଗରେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଲାଞ୍ଚ କାରବାର ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଗରିବ ଲୋକମାନଙ୍କୁ କେତେ ପଇସା ନେଉଛନ୍ତି?
ପଇସା ଖାଇବା ପାଇଁ ଆପଣ ଚାକିରି ଦେଇଛନ୍ତି କି?
ଗରିବ ଲୋକମାନଙ୍କୁ କେତେ ଟଙ୍କା ନେଉଛନ୍ତି?
ମୁଁ କାମ ଶିଖିନି ଭାଇ, ବିଶ୍ୱାସ
ପଇସା ନେବା ପାଇଁ ଚାକିରି ଏଠି ଦିଆହେଇଛି କି?
ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି? ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି? ନିରୀହ ଗରିବ ମାନଙ୍କଠୁ କାହିଁ ଶୁଣୁଛ?
ଆପଣ
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
ଆପଣ ଭିଡ଼ିଓ କଲ୍ କରାହଉଛି,
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
ଆପଣ ଭିଡ଼ିଓ କଲ୍ କରୁଛୁ, ଆପଣ ଦେଖନ୍ତୁ ଆପଣଙ୍କର ଅଫିସରେ କେମିତି ଚାଲିଛି। ଏଇଠି ଓକିଲ ମାନଙ୍କୁ ରଖିକି ଚାଲିଛି, କମିଶନରେ ଚାଲିଛି। ଆପଣ ଭିଡ଼ିଓ କଲ୍ କରୁଛୁ, ଦେଖନ୍ତୁ। ଆପଣ କହିବେ, ଆପଣ ଚାର୍ଜ ଅଛନ୍ତି ପରା।
ମୁଁ ତ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର।
କାହିଁକି ଆପଣ ଏଠି ପଇସା କଲେକ୍ସନ କରୁଛନ୍ତି ଲୋକ ବସେଇକି? ଯୋଉ ଓକିଲ ଆପଣ 5000 ଦେଲା, ତାର ସାଙ୍ଗେ ହେଇଯାଉଛି।
ନାଇଁ, ବିଶ୍ୱାସ ନାଇଁ, ବିଶ୍ୱାସ କରନ୍ତୁ।
ଜଣେ ଗରିବ ନିରୀହ ଆସିକି ସକାଳୁ ହବନି।
ଗରିବ ଲୋକ ଶୁଣ, ଗଭର୍ଣ୍ଣମେଣ୍ଟ ପ୍ରୋସେସିଂରେ ଯୋଉମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉନି।
ନାଇଁ, ମୁଁ ନାଇଁ
ଯୋଉମାନେ ଆଡଭୋକେଟ୍ କରୁଛନ୍ତି ସେମାନଙ୍କୁ ସେମାନଙ୍କର ଫାଇଲ ପୁଟ୍ ହଉଛି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉଛି।
ନାଇଁ, ଶୁଣନ୍ତୁ, ନାଇଁ, ତାର
କୁହନ୍ତୁ, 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 କୁହନ୍ତୁ।
କଣ ପାଇଁ ଆପଣ ଚାଲିଛି କୁହନ୍ତୁ।
ସିଏ apply ସିଏ ଏବେ ଶୁଣ।
ଏଇଠି କଣ? ଏଠି ବିଜନେସ୍, ଏଠି ବିଜନେସ୍ ଏଠି ବେପାର, ଏଠି ବେପାର, ଏଠି ବେପାର ଚାଲିଛି,
କଣ ପାଇଁ
ବିଶ୍ୱାସ କର, ସିଏ apply କରିବାକୁ ଆସିଥିଲା।
ଏଠି ବେପାର ଚାଲିଛି କି? ଏଠି ବେପାର ଚାଲିଛି କି ଆପଣଙ୍କର? ଆପଣଙ୍କର ଦୋକାନ କି?
ତାଙ୍କେ ଆପ୍ଲାଏ କରି କେତେ ଦିନ ହେଲା?
କିଏ?
ଆପଣଙ୍କର ଦୋକାନ ଚାଲିଛି କି?
ଭାଇଙ୍କୁ ଆଜି ମୁଁ
ନା, ଆପଣଙ୍କର ଦୋକାନ ଚାଲିଛି କି? ନା, ଆପଣଙ୍କର ଦୋକାନ ଚାଲିଛି କି?
ମୁଁ ଦେଇଗଲି, ସେ
ଏଇଟା ବିଜନେସ୍ ଇଏ ଗୋଦାମ, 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 ଟଙ୍କାର ଗୋଦାମ।
ଡକ୍ୟୁମେଣ୍ଟ ଖୋଜି ମୁଁ ବାହିରେ।
ଟଙ୍କାର ଗୋଦାମ।
ଆମର ଏଇଟା ମେନ୍ ପାୱାର କମ।
ଏଠି ଟଙ୍କାର ଗୋଦାମ ଚାଲିଛି। କହିବେ ଆଜ୍ଞା, ଦୟାକରି।
ହଉ। ମେନ୍ ପାୱାର ଆମର କମ ଯୋଗୁଁ ଟିକେ
ଏଇଠି କଣ ଏଇଠି ଆପଣଙ୍କର ଇଏ ଭଣ୍ଡାର କରିବା।
ରୁହନ୍ତୁ, ଆପଣ ଦେଖନ୍ତୁ, ଆମେ ଦେଖଉଛୁ, ସିଧାସଳଖ ଦେଖଉଛୁ ଚିତ୍ର ଦେଖିବେ ଆପଣ। ହେଲା, ଆପଣ ଏଠି କେତେ ଧନ୍ଦା କରୁଛନ୍ତି ଦେଖିବେ, ହେଲା।
ଏ ଜଣେ ଏଇଠି ବସୁଛନ୍ତି, ଏଇଠି ଯୋଉ କମ୍ପ୍ୟୁଟର ବସୁଛନ୍ତି ସେ ଆଜ୍ଞା ଦେଖନ୍ତୁ।
ହଉ ଭାଇ, ମୋର ଚାଲ।
ରାଜେନ୍ଦ୍ର ମଲ୍ଲିକ।
କୋଉ ଗାଁ?
ହାଣ୍ଡିମାଲ।
ହଁ, କ'ଣ ହେଇଛି ଆପଣଙ୍କର?
ଜନ୍ମ ସାର୍ଟିଫିକେଟ୍ ପିଲାର ଆପ୍ଲାଏ କରିଥିଲି ଗୋଟେ 6 ମାସ ପରେ ମୋତେ ଗୋଟେ 10-20 ଦିନ ଆସିବାକୁ ପଡ଼ିଲା ଆଜ୍ଞା।
ହୁଁ ହୁଁ ହୁଁ
ହେଲା ପରେ ମୋତେ ସାର୍ଟିଫିକେଟ୍ ଆଜି ଦେଲେ।
ଏ ସାର୍ଟିଫିକେଟ୍ ପାଇଁ କେତେ ପଇସା ନେଇଛନ୍ତି?
ନେଲେ ଓକିଲ ପାଖରେ ନେଇଗଲେ ଆଜ୍ଞା 1600 ଟଙ୍କା। ତାପରେ ସେଠି ଗୋଟେ ଜନସେବା କେନ୍ଦ୍ର ଅଛି, ସେଠି 200 ଟଙ୍କା ଗୋଟେ ଫର୍ମ ପାଇଁ। ଏବେ ଆଉ 200 ଟଙ୍କା ମାଗୁଥିଲେ, ତାଙ୍କ ଓକିଲ ଦେବେ ବୋଲି କହିଲେ ଆଉ।
ହୁଁ ହୁଁ।